ଥମୁନି ବାଘ ଆତଙ୍କ, ପୁଣି ବଳଦକୁ ମାରି ଖାଇଲା ବାଘ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମାସେ ହେବ ବାଘ ଆତଙ୍କ ଲାଗି ରହିଛି। ଅଭୟାରଣ୍ୟରେ ଜଳମଢ଼େଇ ଗାଁରେ ବଳଦକୁ ମାରି ଖାଇ ଦେଇଥିଲା ବାଘ। ସକାଳେ ଗାଁର ରାମଶିଳା ପଟିଆଙ୍କ ଗୋଟିଏ ବଳଦକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଜଙ୍ଗଲକୁ ବଳଦ ମହୁଲ ଖାଇବାକୁ ଯାଇଥିବା ବେଳେ ବାଘ ଆକ୍ରମଣ କରିଥିଲା। ସୁନାବେଡ଼ା ବନ ବିଭାଗ କର୍ମଚାରୀ ଜଳମଢ଼େଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହୁଲ ଜଙ୍ଗଲର ବିଭିନ୍ନ ସ୍ଥାନରେ 15ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଏଥିସହିତ ବନ କର୍ମଚାରୀ ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ସଚେତନ କରାଉଥିବା ରେଞ୍ଜର ଶିବପ୍ରସାଦ ଖମାରୀ ସୂଚନା ଦେଇଛନ୍ତି। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କୁନୁ, ଇଏ ତ ଚିନ୍ତାଜନକ କଥା, ବାରମ୍ବାର ବାଘ ଆତଙ୍କ ଦେଖିବାକୁ ମିଳୁଛି, ଗୋଟେ ବଳଦକୁ ମାରି ଖାଇ ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏବେ ବନ ବିଭାଗ କର୍ମଚାରୀ ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁନାହିଁ କି? କେମିତି ବାଘର ଗତିବିଧିକୁ ଟ୍ରାକ୍ କରାଯିବ, ବାଘକୁ ଧରାଯିବ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଜଲମଡ଼ି ଗାଁରେ ଆଜି ପୁଣି ବାଘ ଆତଙ୍କ ଦେଖାଦେଇଛି। ଆଜି ସକାଳେ ଜଲମଡ଼ି ଗାଁର ରାମଶିଲା ପଟିଆଙ୍କ ଗୋଟିଏ ବଳଦକୁ ମାରି ଖାଇଦେଇଛି। ଆଜି ସକାଳେ ନିକଟସ୍ଥ ଜଙ୍ଗଲକୁ ମହୁଲ ଖାଇବାକୁ ଯାଇଥିବା ବେଳେ ବାଘ ତାକୁ ଅତର୍କିତ ଭାବରେ ଆକ୍ରମଣ କରି ମାରି ଖାଇଦେଇଛି। ପୂର୍ବରୁ ଆପଣ ଜାଣିଥିବେ, ଯୋଉ ଗତ 19 ତାରିଖ ଦିନ ଗାଁର ସନ୍ମତି ବାରିକ ନାମ୍ନୀ ଜଣେ ବୃଦ୍ଧାଙ୍କୁ ଘର ପଛପଟୁ ଟାଣି ନେଇ ବାଘ ମାରି ଦେଇଥିଲା। ଏହାପରେ ଗୋଟିଏ ବାଛୁରୀ ମଧ୍ୟ ସେଇଠି ମାରି ଖାଇଥିଲା। ଆଜି ଯେଭଳି ପୁଣି ଏଇ ଯୋଉ ଘଟଣାଟା ପୁନରାବୃତ୍ତି ହେଇଛି, ଏହାପରେ ନିଶ୍ଚିତ ଭାବରେ ଗାଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷେ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗ କର୍ମଚାରୀ ମଧ୍ୟ ଗାଁରେ 24 ଘଣ୍ଟା ଡେରା ପକାଇଛନ୍ତି। ଏଥିସହିତ ସେମାନେ ବାଘର ଯୋଉ ଗତିବିଧି ଜାଣିବା ପାଇଁ 13 ଗୋଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଇଛନ୍ତି। ସେଇଭଳି ଲୋକଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି କି ଜଙ୍ଗଲକୁ ନ ଯିବା ପାଇଁ ଏବଂ ସନ୍ଧ୍ୟା ହେଲେ ଘରେ ତାକି କବାଟ ଦେଇ ରହିବା ପାଇଁ ସେମାନେ ଲୋକମାନଙ୍କୁ ପରାମର୍ଶ କରୁଛନ୍ତି। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ କୁନୁ କରୁଆ, ନୂଆପଡ଼ା ରିପୋର୍ଟର। ବର୍ତ୍ତମାନ ସମୟରେ ବନ କର୍ମଚାରୀ ଲାଗି ପଡ଼ିଛନ୍ତି କେମିତି ବାଘକୁ କବ୍ଜା କରାଯିବ, ବାଘକୁ ଠାବ କରାଯିବ, ସେ ନେଇ ଟ୍ରାପ୍ କ୍ୟାମେରା ଠାରୁ ଆରମ୍ଭ କରି ବାଘର ପାଦ ଚିହ୍ନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ବନ ବିଭାଗ କର୍ମଚାରୀ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୁନୁ କରୁଆ, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।